ଅର୍ଚ୍ଚନାଙ୍କୁ ଚିହ୍ନିଥିଲେ ବ୍ୟବସାୟୀ ଅମୀୟକାନ୍ତ ଦାସ। ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ଅର୍ଚ୍ଚନା ତାଙ୍କୁ ଟଙ୍କା ମାଗିଥିଲେ। ଇଡି ଆଗରେ ଆଜି ଏଭଳି ସଫେଇ ରଖିଛନ୍ତି ବ୍ୟବସାୟୀ ଅମୀୟକାନ୍ତ ଦାସ। ଅମୀୟଙ୍କୁ 8 ଘଣ୍ଟାର ଜେରା କରିଛି ଇଡି। ସକାଳ 9ଟା 20 ମିନିଟ୍ରେ ଇଡି ଅଫିସରେ ହାଜର ହୋଇଥିଲେ ଅମୀୟ। ଇଡି ଅଧିକାରୀ ପ୍ରାୟ 8 ଘଣ୍ଟା ଧରି ଅମୀୟଙ୍କୁ ଜେରା କରିଛନ୍ତି। ସେପଟେ ଆଜି ବି ଇଡିରେ ହାଜର ହୋଇଛନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଅର୍ଚ୍ଚନା ବ୍ଲାକମେଲ କରୁଥିବା ନେଇ ଖାରବେଳନଗର ଥାନାରେ ଏତଲା ଦେଇଥିଲେ ଅକ୍ଷୟ ପରିଜା। ସେପଟେ ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରଙ୍କ ରିମାଣ୍ଡ ଅବଧି ଆଉ 3 ଦିନ ବଢ଼ିଛି। ଅକ୍ଷୟ ପରିଜା ନୂଆପଲ୍ଲୀ ଥାନାରେ ଏତଲା ଦେଇଥିଲେ। ପ୍ରଥମ ଏତଲା ଥିଲା ଇଏ ବ୍ଲାକମେଲ କରିବାର। ୟା ପରେ ହିଁ ଶ୍ରଦ୍ଧାଞ୍ଜଳି ଏତଲା ଦେଇଥିଲେ ଖଣ୍ଡଗିରି ଥାନାରେ।
ହଜବେଣ୍ଡ ମେଡିକାଲରେ ପଡ଼ିଥିଲା ବୋଲି ମୁଁ ସୋସିଆଲ ୱାର୍କର ସାଇଡ୍ରେ ବହୁତ ସୋସିଆଲ ୱାର୍କର ଅଛି, ଆଶୁତୋଷକୁ ଦେଇଥିଲି, ଆଶୁତୋଷକୁ ଦେଇଥିଲି।
ଆଜ୍ଞା। ଆଜ୍ଞା।
ସେ ମାଗିଲେ, ମୁଁ ରିପୋର୍ଟ ଦେଇଗଲି।
କେମିତି ପରିଚିତ? କେମିତି ପରିଚିତ?
ହଁ, ସବୁ ଦେଲି, ମୁଁ ମେଡିକାଲ।
ସାର୍, କେମିତି ପରିଚିତ ଆପଣଙ୍କ ସହିତ?
କିଛି ନାହିଁ।
ଯଦି ସୋସିଆଲ ୱାର୍କର ଏମିତି ଡରୁଛନ୍ତି?
ମୁଁ ଡରିନି କାହାକୁ।
ଡରୁନାହାନ୍ତି ଆଉ କଣ କରୁଛନ୍ତି? ଡରୁନାହାନ୍ତି ଆଉ କଣ କରୁଛନ୍ତି?
ମୁଁ ସୋସିଆଲ
ସୋସିଆଲ ୱାର୍କର ଜାଣିଲେ କେମିତି ତାକୁ? ସୋସିଆଲ ୱାର୍କର ଜାଣିଲେ କେମିତି? ବିନା ଜାଣିଲେ କେମିତି ଜାଣିଲେ?
ଥ୍ରୁ ଫେସବୁକ୍।
ନିରଦ ପଟ୍ଟନାୟକ ସିଧାସଳଖ ଆମ ସହିତ ରହୁଛନ୍ତି ଏ ନେଇକି ଅଧିକ ସୂଚନା ଦେବା ପାଇଁ। ନିରଦ, ଇଏ ତ ଦେଖୁଥିଲୁ ଅମୀୟକାନ୍ତ ଦାସଙ୍କର ବକ୍ତବ୍ୟ, ଯେଉଁଭଳି ଭାବରେ ସେ କହୁଛନ୍ତି ଏବଂ ଗଣମାଧ୍ୟମ ପ୍ରଶ୍ନର ଅନେକ କିଛି ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ଉତ୍ତର ନ ଦେଇକି। କିନ୍ତୁ ଏପଟେ ଜେରା ଚାଲିଛି ଅକ୍ଷୟ ପରିଜାଙ୍କର, ଏକଥା ମଧ୍ୟ ଖବର ଆସୁଥିଲା। ବର୍ତ୍ତମାନର ତାଜା ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ତାଜା ସ୍ଥିତି ରହୁଛି, ଏ ହେଉଛି ଇଡି କାର୍ଯ୍ୟାଳୟର ସେଇ ଉପର ମହଲା, ଯେଉଁ ଉପର ମହଲାରେ ବର୍ତ୍ତମାନ ଯେଉଁ ଅକ୍ଷୟ ପରିଜା ରହିଛନ୍ତି, ତାଙ୍କୁ ସନ୍ଧ୍ୟା 5ଟାରୁ ବର୍ତ୍ତମାନ ଦେଢ଼ ଘଣ୍ଟା ହେଇଗଲା। ଦେଢ଼ ଘଣ୍ଟା କାଳ ତାଙ୍କୁ ପଚରାଉଚରା ଚାଲିଛି। ଏ ହେଉଛି ସେଇ ରୁମ୍, ଯେଉଁ ରୁମ୍ରେ ବର୍ତ୍ତମାନ ଅକ୍ଷୟ ପରିଜାଙ୍କୁ ଇଡିର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ପଚରାଉଚରା କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ପଚରାଉଚରା ଚାଲିଛି ଯେ ଯେଉଁ ଅର୍ଚ୍ଚନାଙ୍କ ନାଁରେ ଯେଉଁ ପ୍ରଥମେ ସେ ବ୍ଲାକମେଲିଂର ଅଭିଯୋଗ ଆଣିଥିଲେ, ବ୍ଲାକମେଲିଂ ଅଭିଯୋଗରେ ସେ ଯାହା ସୂଚନା ଦେଇଥିଲେ ଯେ ଯେଉଁ ଦୁଇ ଜଣ ଯୁବତୀ ତାଙ୍କୁ ଯେଉଁ ବ୍ଲାକମେଲିଂ କରିବା ପାଇଁ ତାଙ୍କୁ 3 କୋଟି ଟଙ୍କା ମାଗିଥିଲେ ଏବଂ ସେ 3 କୋଟି ଟଙ୍କା ନ ଦେଇ ଯେଉଁ ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହେଇଥିଲେ। ନୟାପଲ୍ଲୀ ଥାନାରେ ଯେତେବେଳେ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ଭିତ୍ତି କରି ତା ପରବର୍ତ୍ତୀ ସମୟରେ ଅର୍ଚ୍ଚନାଙ୍କ ନାଁରେ ମଧ୍ୟ ଗୋଟେ ମାମଲା ହେଇଥିଲା ଖଣ୍ଡଗିରି ଥାନାରେ। ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ତାଙ୍କ ନାଁରେ ଅଭିଯୋଗ କରିଥିଲେ ଯେ ମୋତେ ଆଧାର କରି ଅର୍ଚ୍ଚନା ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ବ୍ଲାକମେଲିଂ କରୁଛନ୍ତି। ଏବଂ ଆଜି ଯେତେବେଳେ ତାର ଯେଉଁ ଅର୍ଚ୍ଚନାଙ୍କର ଯେଉଁ ରହିଛି ଆର୍ଥିକ କାରବାର ଉପରେ ଇଡି ଯେତେବେଳେ କରୁଛି, ଖୋଳତାଡ଼ କରୁଛି, ସେତେବେଳେ ପ୍ରଥମ କରି ଅମୀୟ ଦାସ ଯିଏ ରହିଛନ୍ତି ବିଲଡର, ତାଙ୍କୁ ଡକରା ହେଇଥିଲା। 8 ଘଣ୍ଟାର ଜେରା ସମୟରେ ଯେତେବେଳେ ତାଙ୍କଠାରୁ ଅନେକ ତଥ୍ୟ ଜାଣିବାକୁ ଚାହିଁଥିଲା, କିଭଳି ସେ ଅର୍ଚ୍ଚନାଙ୍କ ସହିତ ପରିଚୟ ହେଲେ, କିଭଳି ସମ୍ପର୍କ କଲେ, ଯେଉଁ 10 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଯାଇଛି କାହିଁକି ସେ ଦେଇଥିଲେ, ଏବଂ ଏହାର ଉତ୍ତରରେ ସେ ଯାହା ଗଣମାଧ୍ୟମକୁ କହିଛନ୍ତି ଯେ ଫେସବୁକରେ ଅର୍ଚ୍ଚନାଙ୍କ ସହିତ ମୋର ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଅର୍ଚ୍ଚନା ମୋତେ ବାରମ୍ବାର ଫୋନରେ ତଥ୍ୟ ଆଦାନ ପ୍ରଦାନ କରୁଥିଲେ, ତାଙ୍କ ସହିତ ମୋର ସମ୍ପର୍କ ସ୍ଥାପନ ହେଇଥିଲା। ତାପରେ ସେ ତାଙ୍କର ଯେଉଁ କୌଣସି ଲୋକର ଅସୁସ୍ଥତା ଦର୍ଶାଇ ମୋଠୁ ସେ ଟଙ୍କା ମାଗିଥିଲେ ଏବଂ ସେ ଟଙ୍କା ସେ ତାଙ୍କୁ ଦେଇଥିଲେ। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ଜଣେ ଜଣଙ୍କର ଦେହ ଖରାପ ପାଇଁ 10 ଲକ୍ଷ ଟଙ୍କା ଦେଇଦେବା ଇଏ କେତେ ଦୂର ଯୁକ୍ତିଯୁକ୍ତ? ତେଣୁ ଏଥିରେ ନିଶ୍ଚିତ ଭାବରେ କୌଣସି ପ୍ରକାର ହନି ଟ୍ରାପ୍ର କଥା ଉଠୁଛି। ନିଶ୍ଚିତ ଭାବରେ ସେ ଅମୀୟ ଦାସକୁ ଟ୍ରାପ୍ କରିଥିଲେ, ତାଙ୍କର ଯେଉଁ ନାଗ ଫାଶ ଯେଉଁ ରହିଛି ସେଥିରେ ସେ ତାଙ୍କୁ ପକେଇଥିଲେ ଏବଂ ଟଙ୍କା ଯେଉଁ ଦେଇଥିଲେ ସେ ଟଙ୍କା ବାବଦରେ ସେ ନିଶ୍ଚିତ ଭାବରେ ତାଙ୍କର କିଛି ଫଟୋ ନିଶ୍ଚିତ ଭାବରେ ରଖିଥିବେ କିମ୍ବା କୌଣସି ପ୍ରକାର ଏଭଳି କଥା ରଖିଥିବେ ଯାହାଫଳରେ ଅମୀୟ ଦାସ 10 ଲକ୍ଷ ଟଙ୍କା ଦେଇଛନ୍ତି ବୋଲି ସୂଚନା ମିଳୁଛି। କିନ୍ତୁ କାହିଁକି ଦେଇଥିଲେ, କ'ଣ ପାଇଁ ଦେଇଥିଲେ?
କିନ୍ତୁ ନିରଦ, ଇଏ ଗୋଟେ ବଡ଼ କଥା, ଇଏ 10 ଲକ୍ଷ ଟ୍ରାଞ୍ଜାକ୍ସନ ହେଇଛି ବୋଲି ଇଡି ଜାଣିବାକୁ ପାଉଛି। କ୍ୟାସରେ କିଛି ଟଙ୍କା ଅଧିକ ଯାଇନି ତ, ଇଏ ମଧ୍ୟ ପ୍ରଶ୍ନବାଚୀ ଗୋଟେ।
ନିଶ୍ଚିତ ଭାବରେ କ୍ୟାସ୍ରେ ଯଦି ଟଙ୍କା ଦେଇଥିବେ ତାହେଲେ ନିଶ୍ଚିତ ଭାବରେ ସିଏ ତାଙ୍କ କହିବେ। କିନ୍ତୁ ବର୍ତ୍ତମାନ ଯେଉଁ ଅକ୍ଷୟ ପରିଜା ଅଛନ୍ତି, ଅକ୍ଷୟ ପରିଜାଙ୍କର ବର୍ତ୍ତମାନ ଚାଲିଛି ଦୀର୍ଘ ଦେଢ଼ ଘଣ୍ଟା ଧରି ତାଙ୍କୁ ପଚରାଉଚରା ଚାଲିଛି।
ବିଲକୁଲ।
ତାଙ୍କ ଫଟୋ କିଭଳି ଭାଇରାଲ ହେଲା, ଫଟୋ କିଏ ଭାଇରାଲ କଲା, ଫଟୋ ପ୍ରଥମେ କେଉଁଠୁ ଆଇଲା, କେତେ ଟଙ୍କା ତାଙ୍କୁ ଅର୍ଚ୍ଚନା ବ୍ଲାକମେଲିଂ ପାଇଁ ମାଗିଥିଲେ, ଏହା ଭିତରେ 50 ଜଣଙ୍କର ଲିଷ୍ଟ କରାଯାଇଛି। ସେ 50 ଜଣଙ୍କ ଭିତରେ ଅନେକ ବ୍ୟବସାୟୀ ଅଛନ୍ତି, ତାଙ୍କୁ ଟଙ୍କା ପଠାଇଥିବା ଅନେକ ବ୍ୟକ୍ତି ଅଛନ୍ତି, ତାଙ୍କୁ ମଧ୍ୟ ଡକାଯିବ। ଏବଂ ଆସନ୍ତା ମଙ୍ଗଳବାର କିମ୍ବା ରବିବାର ଭିତରେ ଅନେକ ଲୋକଙ୍କୁ ଏଠି ଇଡିର କାର୍ଯ୍ୟାଳୟରେ ହାଜର ହେବା ଆମେ ଦେଖିବାକୁ ପାଇବା।
ଇଏ ତାଲିକା କେତେ ଆଗକୁ ଲମ୍ବିବ, ଇଏ ନେଇକି ନିରଦ ଏପର୍ଯ୍ୟନ୍ତ ମଧ୍ୟ କୁହାଯାଇ ପାରିବନି ଏଇଥିପାଇଁ, କାରଣ 12 ଜଣଙ୍କୁ ପ୍ରଥମେ ନୋଟିସ୍ ହେଲା, ତାପରେ 50 ଜଣଙ୍କ ତାଲିକା ହେଇଛି ଆପଣ କହୁଛନ୍ତି, ଇଏ ଆଗକୁ ମଧ୍ୟ ବଢ଼ିପାରେ। ଯେତେ ଇଡି ଗୁମର ଖୋଲି ଖୋଲି ଯିବ ସେତେ ଅଧିକ ହିଁ ନିଶ୍ଚିତ ଭାବରେ ଜଣାପଡ଼ିବ ଯେ କେତେ ଲୋକଙ୍କର ଯେମିତି ଫାଙ୍କିଛି ବା ଅର୍ଚ୍ଚନା ଯେଉଁଭଳି ଭାବରେ ବ୍ଲାକମେଲର ଶିକାର କରିଛି। ବର୍ତ୍ତମାନ ପାଇଁ ଧନ୍ୟବାଦ, ନଜର ରଖିଥାନ୍ତୁ ଘଟଣାବଳୀ ଉପରେ। ନିରଦ ପଟ୍ଟନାୟକ ଆମ ସହିତ ଥିଲେ, ଇଡି କାର୍ଯ୍ୟାଳୟ ପାଖରେ ହିଁ ଅଧିକ ସୂଚନା ଦେଉଥିଲେ।